ପାଣି ପିଇବେ? ମାଉସୀ, ପାଣି ଟିକେ ପିଇ ନିଅନ୍ତୁ। ଭଉଣୀ, ଖରା ଜୋରରେ ହେଉଛି, ଟିକେ ପାଣି ପିଇଦିଅ। ଏମିତି କହି କହି ଜଣେ ଟ୍ରାଫିକ୍ ପୋଲିସ ଭଉଣୀ ଉଦୁ ଉଦିଆ ତତଲା ଝାଞ୍ଜି ଖରା ବେଳଟାରେ ବୁଲି ବୁଲି ପାଣି ବାଣ୍ଟୁଥାନ୍ତି। କଥାରେ ଅଛି, କଟକ ଚିନ୍ତା ବାଇ ମୁଣ୍ଡିକି ଭଳି ପର ପାଇଁ ଚିନ୍ତା କରୁଥିବା ଏହି ମହିଳା ଜଣଙ୍କର କାମକୁ ସାଉଁଟିଥିଲା ଆମ କ୍ୟାମେରା। ଏ ଦୃଶ୍ୟ ମନକୁ ଛୁଇଁଲା ଭଳି, ଯାହା ପ୍ରାୟ ଦେଖିବାକୁ ବିରଳ। ଆମେ ଖବର ସଂଗ୍ରହ ଉଦ୍ଦେଶ୍ୟରେ ରାସ୍ତାରେ ଯିବା ସମୟରେ ଶିରିପୁର ଛକ ନିକଟ ଟ୍ରାଫିକ୍ ପୋଷ୍ଟରେ ଅଟକିଥିଲୁ। ଡହ ଡହ ମୁଣ୍ଡ ଫଟା ଖରାବେଳଟା, ହଠାତ୍ ଆମ ନଜରକୁ ଆସିଲା ଏଇ ନିଆରା ଦୃଶ୍ୟ। ଖୁସି ଲାଗିଲା ଯେ ଟ୍ରାଫିକ୍ ମହିଳା ଜଣକ ନିଜେ ଶୋଷିଲା ଥିଲେ ବି ଅନ୍ୟ ପଥଚାରୀଙ୍କୁ ମଣିଷ ପଣିଆ ଦେଖାଇ ପାଣି ବାଣ୍ଟୁଛନ୍ତି। ଦ୍ୱିପହର ବେଳ, ଡହ ଡହ ଖରାକୁ ଝାଞ୍ଜି ପବନ, ଦେହ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଥାଏ। ରାଜଧାନୀରେ ତାପମାତ୍ରା ଏବେ ପ୍ରାୟ 40 ଡିଗ୍ରୀ ଉପରେ। ଲୋକେ ଘରୁ ବାହାରିବାକୁ ବି ଡରୁଛନ୍ତି। ତେବେ ଏଭଳି ସ୍ଥିତିରେ ବି ଖରା ତରାରେ ନିଜ ଡ୍ୟୁଟି କରୁଥାନ୍ତି ଟ୍ରାଫିକ୍ ମହିଳା ହୋମଗାର୍ଡ ଜଣକ। ମୁହଁ ସାରା ଝାଳ, ଝାଞ୍ଜିରେ ସିଝି ଯାଇଛି। ତଥାପି ଦୁଇ ହାତରେ ଦୁଇଟି ପାଣି ବୋତଲ ଧରି ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ପାଣି ଯାଚି ଦେଉଥାନ୍ତି, କାରଣ ଖରା କଷ୍ଟକୁ ସେ ଠିକ୍ ଭାବରେ ବୁଝିଛନ୍ତି। ଆମେ ଏ ଦୃଶ୍ୟ ଦେଖିଲା ପରେ ଅଟକି ଗଲୁ ତାଙ୍କ ପାଖରେ। ଖରା ପ୍ରକୋପରୁ ଟିକିଏ ତ୍ରାହି ପାଇବା ପାଇଁ ଶିରିପୁର ଛକ ବରଗଛ ମୂଳରେ ଗାଡ଼ି ରଖି ତାଙ୍କ କାମକୁ ଆମେ ନଜର କଲୁ। ତେବେ ତାରି ଭିତରେ ମହିଳା ଗୃହରକ୍ଷୀ ଜଣକ ଆମ ପାଖକୁ ଆସି ପଚାରିଲେ, ପାଣି ପିଇବେ? ଆମେ ମନା କଲା ପରେ ଚାଲିଗଲେ ଆଉ ଜଣଙ୍କ ପାଖକୁ। ଟ୍ରାଫିକ୍ ପୋଷ୍ଟରେ ଯାଉଥିବା ଆସୁଥିବା ବାଟୋଇମାନେ ଲାଲ ସିଗ୍ନାଲ ବେଳେ ଅଟକି ଯାଆନ୍ତି। ସେହି ସମୟରେ ଏହି ଭଉଣୀ ଜଣକ ଲୋକମାନଙ୍କୁ ବଢ଼ାଇ ଦିଅନ୍ତି ଥଣ୍ଡା ପାଣି। କିଏ ପିଏ, କିଏ ମନା କରେ, ହେଲେ ସେ କିନ୍ତୁ ଯାଚିବାରେ ହେଳା କରନ୍ତି ନାହିଁ। ଆଉ ଏ ପ୍ରଚଣ୍ଡ ଖରାରେ ଥଣ୍ଡା ପାଣି ଦିଟୋପା ପିଇଦେଲେ ଜୀବନ ପଶିଗଲା ଭଳି ଲାଗେ। ଲୋକଟି ମନେ ମନେ ଆଶୀର୍ବାଦ କରେ କିମ୍ବା କେହି ଧନ୍ୟବାଦ ଅବା thank you କହି ନିଜ ବାଟରେ ଚାଲିଯାଆନ୍ତି। ତାଙ୍କୁ କେହି କହିନାହିଁ କି ତୁମେ ଏମିତି ଲୋକଙ୍କୁ ପାଣି ବାଣ୍ଟୁଥାଅ ବୋଲି। ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ହେଉଛି ତାଙ୍କ କାମ। ହେଲେ ନିଜ ଦାୟିତ୍ୱ ଭିତରେ ଏହି ମହିଳା ଜଣକ ମଣିଷ ପଣିଆ ଦେଖାଇ ଶୋଷାର୍ତ୍ତଙ୍କୁ ପାଣି ବାଣ୍ଟି ଚାଲିଛନ୍ତି। ସତରେ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ଖରା ମୁଁ ଦେଖେ, ଯେତେବେଳେ ଖରା ବେଶୀ ହୁଏ ସେତେବେଳେ ପାଣି ନେଇକି ଲୋକଙ୍କୁ ଦିଏ। ଏଇ ବର୍ଷ ନୁହେଁ, ଆର ବର୍ଷ ବି ମୁଁ ସେଇଆ କରିଥିଲି। ଭଲ ଲାଗେ, କାରଣ ଲୋକମାନେ ଖରାରେ ବହୁତ ହଇରାଣ ହେଉଛନ୍ତି ହେଲା। ଆଉ ପରଦିନ ଜଣେ ମଉସା ସାଇକେଲରେ ଆସୁଥିଲେ, ସେ ବେହୋସ ହେଇଗଲେ ସେଇଠି। ପାଣି ଫାଣି ମୁଁ ଛଟା ଛଟି କରିକି ତାଙ୍କୁ ଇଏ କଲି, ପାଣି ପିଆଇଲି। ଭଲ ଲାଗେ। ଆଉ ଡ୍ୟୁଟି ଯେହେତୁ ଆସୁଛି, ଡ୍ୟୁଟିରେ ତ ମାନେ ଇଏ କରିହେବନି। ସେଥିପାଇଁ ମୁଁ ଏମିତି ଲୋକ ଯେଉଁ ଜଳଛତ୍ର ଦାନ କରୁଛନ୍ତି, ମୁଁ ସେଇଟା ଦେଖେ, ଭଲ ଲାଗେ ମୋତେ। ସେଥିପାଇଁ ମୁଁ ଗୋଟେ ମନରେ ସବୁବେଳେ ଭାବେ ଯେ ମୁଁ ବି ଏମିତି କରନ୍ତି, କିନ୍ତୁ ଡ୍ୟୁଟି ଯୋଗୁଁ ହେଇପାରେନି। ତଥାପି ମୁଁ ବଟଲରେ ପାଣି ଆଣିକି ଲୋକଙ୍କୁ ଟିକେ ଟିକେ ଦେଉଛି। ଆଉ ମୋତେ ଭଲ ଲାଗେ, ମୁଁ କାହାର ଦୁଃଖ ସହିପାରେନି ହେଲା। ଲୋକଙ୍କୁ ମାନେ ଲୋକ କେମିତି ଭଲରେ ରହିବେ, ଭଲ ମାନେ ଯେହେତୁ ଆମେ ଟ୍ରାଫିକରେ ଡ୍ୟୁଟି କରୁଛୁ, ଆମେ ଦେଖୁଛୁ ଲୋକ କେତେ ଖରାରେ ଯାଉଛନ୍ତି। ସମସ୍ତେ ପରୋପକାରୀ ହେବା ଦରକାର ଯେ ସମସ୍ତେ ମିଶିକି ଏମିତି କଲେ ସମସ୍ତେ ଭଲରେ ରହିବେ ଆଉ ଜୀବନ ସମସ୍ତଙ୍କର ବଞ୍ଚିବ।
ଆପଣ ଯଦି ସମସ୍ତଙ୍କ ଜୀବନ ବଞ୍ଚେଇବେ, ତାହେଲେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଏଇ ଖରାରେ ଯଦି ସମସ୍ତଙ୍କୁ ପାଣି ମୁନ୍ଦାଏ ଲେଖାଏଁ ଦିଅନ୍ତି, ତାହେଲେ ସମସ୍ତଙ୍କ ଜୀବନ ବଞ୍ଚିପାରିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।